Hello everyone, welcome back to Shrikrishna Education. ଆମର ରେଲୱେ ତରଫରୁ ଗୋଟେ ଭଲ ନିଯୁକ୍ତି ଅଛି ବା ଭ୍ୟାକେନ୍ସି ଅଛି, ଯେଉଁ ଭ୍ୟାକେନ୍ସିରେ ଆପଣମାନେ ଚାହିଁଲେ ତାକୁ ଆପ୍ଲାଏ କରିପାରିବେ। ଭଲ ଭ୍ୟାକେନ୍ସି, କେମିତି ଭ୍ୟାକେନ୍ସି ଅଛି ଆଉ ଭ୍ୟାକେନ୍ସି ଦୁଇଟା ଅଛି, ଗୋଟେ ଅଛି କନଷ୍ଟେବୁଲ୍ ଆଉ ଗୋଟେ ଅଛି ସବ୍ ଇନ୍ସପେକ୍ଟର। କେମିତି ଆପଣ ଏଇଟା ଆପ୍ଲାଏ କରିପାରିବେ ଆଉ କେଉଁ ଟାଇମ୍ ଭିତରେ ଆପ୍ଲାଏ କରିପାରିବେ, କ'ଣ କ'ଣ ଦରକାର ହେବ, ଏଇ ତିନିଟାକୁ ଆମେ ଡିସ୍କସନ୍ କରିବା ଏଇ ଡିଟେଲ୍ ଭିଡ଼ିଓ ଗୋଟେରେ। ପୂର୍ବରୁ ଜବ୍ ରିଲେଟେଡ଼୍ ମୁଁ ଦୁଇଟା ଭିଡ଼ିଓ ଅପଲୋଡ଼ କରିଥିଲି, ତେଣୁ ବହୁତ ଲୋକ କମେଣ୍ଟ କରିଥିଲେ କି ସାର୍, ଆଉ କିଛି ଜବ୍ ରିଲେଟେଡ଼୍ ଛାଡ଼ନ୍ତୁ। ସୋ ମୁଁ ଛାଡ଼ିଲି, କିଛି କଥା ନାହିଁ। ଦେଖ, ରେଲୱେ ଡିପାର୍ଟମେଣ୍ଟରେ ଆମର କ'ଣ କି ଯଦି କହିବା, ଏଇଟା ଅଛି ବେସିକାଲି କ'ଣ କହିବା, ଇଣ୍ଡିଆନ୍ ରେଲୱେ ପ୍ରୋଟେକ୍ସନ୍ ଫୋର୍ସ ଅଛି। ଏଇଟାକୁ ଆରପିଏଫ୍ ବୋଲି ବି କୁହାଯାଏ। ହେଲା, ଟାଇପ୍ ଅଫ୍ ଜବ୍ ଅଛି ଯଦି ପରମାନେଣ୍ଟ ଜବ୍, ଭଲ ଗଭର୍ଣ୍ଣମେଣ୍ଟ ଜବ୍ ବି ଅଛି। ହେଲା, ଆଉ ଯଦି କହିବା କ'ଣ, ବେସିକାଲି ଦୁଇଟା ଭ୍ୟାକେନ୍ସି ଅଛି, ଗୋଟେ ଅଛି କନଷ୍ଟେବୁଲ୍ ଆଉ ଗୋଟେ ଅଛି ସବ୍ ଇନ୍ସପେକ୍ଟର। ଏଇ ଯେଉଁଟା ଆପ୍ଲାଏ କରିବେ ଆପଣ, ଆପ୍ଲାଏ ବେସିକାଲି ଅନଲାଇନ୍ରେ କରିବେ। ହେଲା, ଆଉ ଅଲ୍ ଇଣ୍ଡିଆନ୍ କ୍ୟାଣ୍ଡିଡେଟ୍ ଯେଉଁମାନେ ବି ଅଛନ୍ତି, ଇଣ୍ଡିଆ କ୍ୟାଣ୍ଡିଡେଟ୍ ସମସ୍ତେ ଆପ୍ଲାଏ କରିପାରିବେ। ଲାଷ୍ଟ ଡେଟ୍ ଦେଖ, 14 ମେ 2024 ଅଛି। ସୋ 14 ମେ ମାନେ ବହୁତ ଡିଷ୍ଟାନ୍ସ ଅଛି। ସୋ ସେଥିପାଇଁ ଯଦି ବି ଆପଣ ଭାବୁଛନ୍ତି କି କିଛି ଆମେ ଆପ୍ଲାଏ କରିବୁ କେମିତି, କିଛି ନାହିଁ, ଆରାମସରେ ଆପଣ ଆପ୍ଲାଏ କରନ୍ତୁ ଟାଇମ୍ ନେଇକି, କିଛି କଥା ନାହିଁ। ଆଉ ଏଇଟା ଜେଣ୍ଡର ମୋ କ'ଣ କହିବ କି ବୋଥ୍ ମେଲ୍ ଆଣ୍ଡ ଫିମେଲ୍ ଦୁଇ ଜଣକ ଆପ୍ଲାଏ କରିପାରିବେ। ଭ୍ୟାକେନ୍ସି ଡିଟେଲ୍ସ ଯଦି କହିବା, ତାହେଲେ ଆମର ଆରପିଏଫ୍ ଯେଉଁଟା କହିଲା, ଆରପିଏଫ୍ର କନେଷ୍ଟବଳରେ ଆମର ଅଛନ୍ତି କ'ଣ କି 452ଟା ପୋଷ୍ଟ ଅଛି ଆଉ ସବ୍ ଇନ୍ସପେକ୍ଟରରେ 4208ଟା ଅଛି। ସୋ ଏଇଟା ଅଛି 452, ଏ ଅଛି 4208। ସୋ ବହୁତ ମାନେ ଭ୍ୟାକେନ୍ସି ଅଛି କହିବାକୁ ଗଲେ। ସୋ ଦେଖ, ଟୋଟାଲ୍ ଯଦି କହିବା କି ଟୋଟାଲ୍ ପୋଷ୍ଟ ଏଇଠୁ କହିଦେଇଛି କି ଆମର କ'ଣ କି 4660ଟା ପୋଷ୍ଟ ଟୋଟାଲ୍ ଅଛି। ସୋ ଭ୍ୟାକେନ୍ସି ବହୁତ ଅଛି, ଆପଣ ଚାହିଁଲେ ବି ଆପ୍ଲାଏ କରିପାରିବେ। ବହୁତ ସୁଜା ଆପ୍ଲାଏ ଆର ରେଲୱେର ତ ସବୁଠୁ ସୁବିଧା ଆଉ ରେଲୱେ ଜବ୍ ବହୁତ ମାନେ ଖୋଜନ୍ତି ଲୋକମାନେ। ଆରପିଏଫ୍ ରିକ୍ୱାରମେଣ୍ଟ ଯଦି କହିବା, eligibility criteria, education qualification certificate ଆମର ସବ୍ ଇନ୍ସପେକ୍ଟର ଆଉ କ'ଣ କନେଷ୍ଟବଳ ପାଇଁ ଅଲଗା ଅଲଗା ଆସିବ। ଯେମିତିକି ଫାଷ୍ଟ ହେଉଛି ସବ୍ ଇନ୍ସପେକ୍ଟର ଯଦି କହିବା, ତାହେଲେ ସେମାନେ କ'ଣ କରିଥିବେ କି ଡିଗ୍ରୀ, ବ୍ୟାଚଲର ଡିଗ୍ରୀ କ'ଣ କହିବ କି ଗୋଟେ ୟୁନିଭର୍ସିଟିରେ ଆମର କ'ଣ କି କମ୍ପ୍ଲିଟ୍ କରିଥିବା ଦରକାର। ତା ସହିତ ଯଦି କ'ଣ କହିବ କି କନେଷ୍ଟବଳ କଥା କହିବ, କନେଷ୍ଟବଳରେ କମ୍ପ୍ଲିଟ୍ କ'ଣ କହିବ କି 10th କ୍ଲାସ୍ର ସାର୍ଟିଫିକେଟ୍, ବୋର୍ଡ଼ ଇଣ୍ଡିଆ 10th କ୍ଲାସ୍ର ସାର୍ଟିଫିକେଟ୍ ଦରକାର। ଏଜ୍ ଲିମିଟ୍ଟା ଯଦି କହିବା, ତାହେଲେ ଏଜ୍ ଲିମିଟ୍ କନେଷ୍ଟବଳ ପାଇଁ 18ରୁ 28 ବର୍ଷ ଅଛି, ମାନେ 18ରୁ 28 ବର୍ଷ ଆରାମସରେ। ସବ୍ ଇନ୍ସପେକ୍ଟର 20ରୁ 28 ପର୍ଯ୍ୟନ୍ତ ଅଛି। ସୋ ବହୁତ କମ୍ ଅଛି। ଆଉ ଏଠି ମ୍ୟାକ୍ସିମମ୍ ଆଉ ମିନିମମ୍ ବି ଏଜ୍ ଦେଇଦେଇଛି 18 ଆଉ 28। ଆଉ ଯଦି କହିବି କିଛି ଓବିସି ଏକା ପାଇଁ ଯାହା ବି ଏଠି ଟିକେ ଲୋ ଇଏ ଆସିପାରିବ, ଯେମିତି ଓବିସି କହିବା, ଏସସି, ଏସଟି ଆଉ ଅଲଗା ବି କାଷ୍ଟ ସାର୍ଟିଫିକେଟ୍ର। ତାପରେ ଯଦି କହିବା କ'ଣ କହିବ, କ'ଣ କ'ଣ ଦରକାର, ତା ପୂର୍ବରୁ ପାଟର୍ନ କହିଦେବା ଯଦି ଏକ୍ଜାମ୍ ପାଟର୍ନ ହେଲା କି କ୍ୟାଣ୍ଡିଡେଟ୍ ନିଡ୍ କ'ଣ କହିବ କି ଅପର ଫର୍ କ'ଣ କହିବ କି CBT test and their କ'ଣ କହିବ ନଲେଜ। ସବଜେକ୍ଟ ଯଦି କହିବା କି ଏଠି ଜେନେରାଲ ଆୱାରନେସ୍ ଅଛି, 50 ମାର୍କ କୋଶ୍ଚିନ୍ ଏକ୍ଜାମ୍ ହେବ। ଏଇଟା ନଟ୍ କି ଏକ୍ଜାମ୍ରେ ସେମିତି ଇଏ କରିବ, କିନ୍ତୁ ରେଲୱେର କୋଶ୍ଚିନ୍ର ଏଇ କୋଶ୍ଚିନ୍ ବହୁତ ସୁଜା ଆସେ, ମାନେ ସୁଜା ତ ସେମିତି କହିପାରିବନି, କିନ୍ତୁ ପାଖାପାଖି। ଦେଖ, ଆୱାରନେସ୍ ଯଦି କହିବା କି କ'ଣ 50 କୋଶ୍ଚିନ୍ ଆଣ୍ଡ 50 ମାର୍କର କୋଶ୍ଚିନ୍, ମାନେ ଗୋଟେ କୋଶ୍ଚିନ୍ ଗୋଟେ ମାର୍କର ଅଛି। ତାପରେ ଯଦି କହିବା, ଦେଖନ୍ତୁ, ଆରିଥମେଟିକଟାରେ 35 ମାର୍କ ଅଛି, ଯେଉଁଟାକି ସେଇ 35ଟା କୋଶ୍ଚିନ୍। ସେମିତି ଜେନେରାଲ ଯଦି କହିବା କ'ଣ କହିବ ଇଣ୍ଟେଲିଜେନ୍ସର ପୁଣି ରିଜୋନାନ୍ସ, ରିଜନିଂ ସରି, ତାର ବି ଆସିବାରି କ'ଣ କି ଆମର 35 ମାର୍କ। ଟୋଟାଲ୍ ଯଦି କହିବା, ଟୋଟାଲ୍ ମାର୍କ ଅଛି 120 ମାର୍କ। ଆଉ କ'ଣ କହିବ କି 90 ମିନିଟ୍ ଟାଇମ୍ ଦିଆହେବ। 120 ମାର୍କ, 90 ମିନିଟ୍ ଟାଇମ୍, ଟାଇମ୍ ଟିକେ କମୁନି, ସେମ୍ ଅଛି କୋଶ୍ଚିନ୍। ସୋ ଟେନସନ୍ ନେବେନି କି ଏଠି ତୁମେ ଆପଣ ଯଦି କହିବେ କି ଜେନେରାଲ ଇଏରେ ତୁମର ଟିକେ ମାଇଣ୍ଡ ଖଟେଇକି ଆପଣମାନେ ଆନ୍ସର୍ ଦେବେ। ସେମିତି ଯଦି କହିବେ କି ରିଜୋନାନ୍ସଟା ବି ସେଇ ଟାଇପ୍ର। ସୋ ଆରାମସରେ ଆପଣ ଯଦି ଚାହିଁବେ, ତାହେଲେ 85+ ମାର୍କ ରଖିଦେଇପାରିବେ। ଓକେ, ଯଦି ବି ଆପଣମାନେ କହିବେ, ତାହେଲେ ଆମେ ଆର କିଛି ପୂର୍ବ ବର୍ଷର କୋଶ୍ଚିନ୍ ପାଟର୍ନ ବି ଡିସ୍କସନ୍ କରିବା ଏଥିରେ। ତାପରେ ଯଦି କହିବା ଫିଜିକାଲି ଏଫିସିଏନ୍ସି ଆଉ ଯାହା ବି ଅଛି, ଯଦି କହିବା ବେସିକାଲି ଆମର କନେଷ୍ଟବଳ ଅଛି କ'ଣ କି ଯଦି ଦୌଡ଼ା ହେଇକା କହିବା, ତାହେଲେ ଆମର କ'ଣ କି 1600 ମିଟର ରେସ୍ ଅଛି 5 ମିନିଟ୍ 45 ସେକେଣ୍ଡ ଭିତରେ। ଆଉ ଲଙ୍ଗ ଜମ୍ପ 14 ଫୁଟ ଆଉ ହାଇ ଜମ୍ପ 4 ଫୁଟ। ଏଇଟା ତ ପ୍ରାକ୍ଟିସ୍ କରିବାକୁ ପଡ଼ିବ। ଏଇଟା ମେଲ୍ଙ୍କ ପାଇଁ। ଫିମେଲ୍ଙ୍କ ପାଇଁ ଯଦି କହିବା କି 800 ମିଟର 3 ମିନିଟ୍ 40 ସେକେଣ୍ଡ। ଆଉ ତାପରେ କ'ଣ କହିଲା, ଲଙ୍ଗ ଜମ୍ପ 9 ଫୁଟ, ହାଇ ଜମ୍ପ 3 ଫୁଟ। ତାପରେ ଆରପିଏଫ୍ର ଯଦି କହିବା, ପେ ଏସ୍ଆଇ ଯଦି କହିବା କି ଏଠି ଆମର କ'ଣ କହିଲା କି ସେମିତି ବି ଏଇଟା ଆସିଥିଲା ବେସିକାଲି କ'ଣ କହିବା କି ଏସ୍ଆଇ ନୁହଁ, ଏଇଟା କନେଷ୍ଟବଳ ଆସିଥିଲା। ଏସ୍ଆଇର ଏଇଟା ଦେଖିଦେବେ କି 1600 6 ମିନିଟ୍ 30 ଆମର ସେକେଣ୍ଡ ଆସୁଛି, 12 ଫୁଟ, ଏଇଟା 3 ଫୁଟ 9 ଇଞ୍ଚ। ସେଇଟା ମେଲ୍ଙ୍କ ପାଇଁ। ଫିମେଲ୍ଙ୍କ ପାଇଁ ଏମିତି କ'ଣ କି 800 ମିଟର 4 ମିନିଟ୍ରେ। ତାପରେ ଲଙ୍ଗ ଜମ୍ପ ଯଦି କହିବେ 9 ଫୁଟ କି ହାଇ ଜମ୍ପ ଯଦି କହିବେ କି ଆମର 3 ଫୁଟ। ଟିକେ ଇଏ ରହିଲା ନା। ଓକେ, ତାପରେ ଯଦି ଆମେ ଦେଖିବା ନା, ତାହେଲେ ସେକେଣ୍ଡରେ ଆସିବ। ଏଇଠି କ'ଣ କହିବେ କି ହାଇଟ୍ଟା ଦେଇ ଦେଇଛନ୍ତି, ହାଇଟ୍ ଇନ୍ ସିଏମ୍ସ ଯଦି କହିବା କି କ'ଣ 165 ଫର୍ ମେଲ୍ ଆଉ 157 ଫିମେଲ୍। ଏମିତି ଯଦି କହିବା କି ଓବିସି ଫର୍ ଅସ୍। ଯଦି ଏସସି ଏସଟି କହିବା, ଏସସି ଏସଟିରେ ଟିକେ କମ୍ ଅଛି, ମାନେ ଏଇଟା ଯଦି କହିବା କି 60, ଏଇଟା ଯଦି କହିବା 152। ଓକେ, 160, 152 ଦୁଇଟାକ। ଆପ୍ଲିକେସନ୍ ଫି ଯଦି କହିବେ, ଆପ୍ଲିକେସନ୍ ଫି ଜେନେରାଲଙ୍କ ପାଇଁ 500 ଟଙ୍କା ପଡ଼ିବ। ଆଉ ଯଦି କହିବେ କ'ଣ କହିବେ, EBC candidate ଥିବେ, ତାହେଲେ 100 250। ଆଉ ଯଦି OBC candidate ଥିବେ, 500, ସେଇ 500 ଆସୁଛି। ସୋ OBC ମାନଙ୍କ ପାଇଁ କିଛି ଇଏ ନାହିଁ। କିନ୍ତୁ ଯଦି ଏଠି 250ଟା ଯେଉଁଟା ଆସିଛି, କ'ଣ କହିବେ କି ଆମର ସର୍ଭିସ୍ ମ୍ୟାନ୍, ଏକ୍ସ ସର୍ଭିସ୍ ମ୍ୟାନ୍ ଯେଉଁମାନେ ଅଛନ୍ତି ତାଙ୍କ ପାଇଁ, SC ST ମାନଙ୍କର 250। ସୋ ଏଥିରେ କିଛି ମାନେ ଯଦି କହିବେ କି ଆପ୍ଲିକେସନ୍ ଫିଟା ଏତେ ବଡ଼ ନାହିଁ। ଆପଣ ଯଦି ଏକ୍ଜାମ୍ ପାଇଁ ପ୍ରିପେୟାର ହେଇଥିବେ କି ତାର କୋଶ୍ଚିନ୍ ଆପଣ ପାଟର୍ନ ଡିସ୍କସନ୍ କରିଦେବେ, ତାହେଲେ ଏଇଟା ସୁବିଧା ହେବ ଆପଣଙ୍କୁ। ଆଉ ତା ସହିତ ଏତିକି ଯେଉଁ ଇଲିଜିବିଲିଟି ଯେଉଁଟାକି ଆମେ କହିଲେ କି ଆମର ଲଙ୍ଗ ଜମ୍ପ, ହାଇଟ୍ ଆଉ ଦୌଡ଼ା, ଏଇ ଦୁଇଟାକ ଦରକାର ଆସିବ। ଆଉ ଯଦି ଆପଣ ରିକ୍ୱାରମେଣ୍ଟ କହିବେ କ'ଣ କ'ଣ, 10th class certificate marksheet, ତା ସହିତ +2 ସାର୍ଟିଫିକେଟ୍ ମାର୍କସିଟ୍, ତା ସହିତ ଗ୍ରାଜୁଏସନ୍ ସାର୍ଟିଫିକେଟ୍, ତା ସହିତ କାଷ୍ଟ ସାର୍ଟିଫିକେଟ୍, ଆଧାର କାର୍ଡ଼, କ'ଣ କହିବ କି ରେସିଡେନ୍ସ ସାର୍ଟିଫିକେଟ୍, ତାପରେ ସିଗ୍ନେଚର୍। ନିଜର ସିଗ୍ନେଚର୍ଟା ଆପଣ ମାରିକି ଗୋଟେ କାଗଜରେ ଲେଖିଦେଲେ, ସେ କମ୍ପ୍ୟୁଟର ଦୋକାନକୁ ଦେଇଦେଲେ ଦେଇଦେବେ, ହେଲା। ଆଉ ପାସପୋର୍ଟ ସାଇଜ୍ ଫଟୋ ବି ଦରକାର ଆପଣଙ୍କୁ। ଏତିକି ଯଦି ଭାବୁଛନ୍ତି କି ନାଇଁ, ଆପଣ ଇଲିଜିବିଲିଟି ଅଛନ୍ତି କି ଆପ୍ଲାଏ କରିବାକୁ ଇଚ୍ଛୁକ, ତାହେଲେ ଆପଣ କମ୍ପ୍ୟୁଟର ପାଖାପାଖି ଦୋକାନକୁ ଯିବେ, ସେଇଠି ଏଇ ରେଲୱେ ବିଷୟରେ କହିଦେବେ। ଟାଇମ୍ ଅଛି ବହୁତ, କିନ୍ତୁ ଆପଣ ଆପ୍ଲିକେସନ୍ ବି ଆପ୍ଲାଏ କରିପାରିବେ। କେମିତି ଆପ୍ଲାଏ କରିବେ? ଏଇଟା ଆମର ଗଭର୍ଣ୍ଣମେଣ୍ଟ ଇଏରେ ଜବ୍ରେ ଆସିକି ଏଇଠି ଦେଖିବେ, କ୍ଲିକ୍ ନା ଗୋଟେ ଅଛି PDFରେ। ସୋ ସେଇଠି ଆପଣ ଆପ୍ଲାଏ କରିପାରିବେ। ଭିଡ଼ିଓଟି ଏତିକି ଥିଲା। ଯଦି ଭିଡ଼ିଓଟି ଭଲ ଲାଗିଥିବ, ଲାଇକ୍ କରିବେ, ସାଙ୍ଗମାନଙ୍କ ସେୟାର କରିବେ, ଚ୍ୟାନେଲ୍ ଥିଲେ ସବସ୍କ୍ରାଇବ୍ କରିବେ। ଜୟ ଜଗନ୍ନାଥ, ଜୟ ହିନ୍ଦ।